ଜନତା ପାର୍ଟି ତରଫରୁ ନୈତିକ ସମର୍ଥନ ଜଣାଉଛି। ଯୋଉ ଡିସ୍ପ୍ୟୁଟ, ଆ ଉପରେ ମୋର ବି ଟିକେ ଜ୍ଞାନ କମ୍ ଥିଲା। ଘେରିବା ପାଇଁ ଆମେ ଚେଷ୍ଟା କରିବୁ। ସବୁଥିରୁ ବଡ଼ ଆପଣଙ୍କର ପ୍ରାଇଭେଟ ବସ୍ ଓନର ଆସୋସିଏସନ ସହିତ
ସରକାରଙ୍କର ଡେପୁଟି ଚିଫ
ବସ୍ ଅନର ରାଜ୍ୟର ଯୋଉ
ବସ୍ ମାଲିକ ସଂଘର ଯେଉଁ ଯଥାର୍ଥ ଦାବି ଗୁଡ଼ାକ ଅଛି, ତା ଉପରେ ଭାରତୀୟ ଜନତା ପାର୍ଟି ନୈତିକ ସମର୍ଥନ ଦେଉଛି ଏବଂ ତାଙ୍କର ଯେଉଁ ଇସ୍ୟୁ, ତାକୁ ବିଧାନସଭାରେ ଆଗାମୀ ଦିନରେ ପ୍ରଶ୍ନକାଳ ମଧ୍ୟରେ ପଚରାଯିବ ଏବଂ ସରକାରଙ୍କୁ ଡିସ୍କସନ୍ କରାହେବ। ଆଉ ମୁଁ ଅନୁରୋଧ କରିବି ସରକାରଙ୍କ ପାଖରେ ଯେ ବସ୍ ମାଲିକ ସଂଘ ଯେଉଁ ଡିମାଣ୍ଡ ରଖିଛି, ତାକୁ ସକାରାତ୍ମକ ଉପାୟରେ ନବୀନ ସରକାର, ଓଡ଼ିଶା ସରକାର ତା ସହିତ ଆଲୋଚନା କରନ୍ତୁ ଏବଂ ତାର କେମିତି ସମାଧାନ ହେବ ତାର ବ୍ୟବସ୍ଥା କରନ୍ତୁ। ଗୋଟିଏ ରୁଟ୍, ଗ୍ରାମାଞ୍ଚଳରେ ଯିଏ ବସ୍ ପ୍ରୋଭାଇଡ଼, ଗୋଟିଏ ରୁଟ୍, ସେମ୍ ରୁଟ୍ରେ ସେମାନେ ଲକ୍ଷ୍ମୀ ବସ୍ର ଲୋକ ପାଇଁ ଖର୍ଚ୍ଚ ଠିକାଦାର ନେବ 76 ରୁପିସ୍, ଆଉ ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍ ସହିତ ଯେଉଁଟା ଏଗ୍ରିମେଣ୍ଟ ହେଇଛି, ସେମାନଙ୍କର ଖର୍ଚ୍ଚ ହେଉଛି 44 ଟଙ୍କା। ତ ଲକ୍ଷ୍ମୀ ବସ୍କୁ ଏ ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟ, ଗୋଟିଏ 44 ଟଙ୍କା ଯେଉଁଟା ଏଗ୍ରିମେଣ୍ଟ ହେଇଛି, ଆଉ ଲକ୍ଷ୍ମୀ ବସ୍ ସହିତ 76 ରୁପିସ୍, ଇଏ ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟଟା, ଏଇଟା ବିଜୁ ଜନତା ଦଳର ଖାତାକୁ ଯାଉଛି ନା ଲୋକଙ୍କର ସଂସ୍କାର ପାଇଁ ୟୁଜ୍ ହେଉଛି? ଇଏ ପ୍ରଶ୍ନ ହେଉଛି ମୁଖ୍ୟ ମୂଳ ପ୍ରଶ୍ନ ଆଜିକାର।